ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବିର ଗୋଟେ ରେସିପି ସେୟାର କରିବି। ଫୁଲକୋବିର ଚିପ୍ସ ତ ଆପଣମାନେ ବହୁତ ଥର ବନେଇଥିବେ, ଗୋଟେ ଥର ଏମିତି ଡିଫରେଣ୍ଟ ତରିକାରେ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଗୋଟେ ପ୍ରକାର ଚିପ୍ସ ଖାଇ ଖାଇ ବୋର୍ ହେଇଗଲାଣି, ତାହେଲେ ଏଇଟାକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏଇଟା ବହୁତ ହି କ୍ରିସ୍ପି ହେଇଥାଏ ଆଉ ଖାଇବା ପାଇଁ ବହୁତ ହି ଚଟପଟା ବି ଲାଗିଥାଏ। ଆବାଜରୁ ତ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଏଇଟା, ଆଉ ଏଇଟା ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ବି ରୁହେ, ବିଲକୁଲ ବି ସଗି ସଗି ହେବନି। ଗୋଟେ ଥର ଏଇଟାକୁ ନିଶ୍ଚିନ୍ତ ଭାବେ ଘରେ ବନାନ୍ତୁ, ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନାଇବା ମଧ୍ୟ ବହୁତ ହି ସହଜ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। କ୍ରିସ୍ପି ଫୁଲକୋବିର ଚିପ୍ସ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ବ୍ଲେଣ୍ଡର ଜାର୍ରେ 2 ଛୋଟ ଚାମଚ ଧନିଆ ମଞ୍ଜି, 1 ଛୋଟ ଚାମଚ ପାନମୋହରି, 1 ଛୋଟ ଚାମଚ ଜିରା ନେବା, 1 ଛୋଟ ଚାମଚ ଅଦାକୁ ଏମିତି କଦୁକସ କରିକି ନେଇଯିବା, 4ରୁ 5ଟି କଞ୍ଚା ଲଙ୍କା ନେବା, 8ରୁ 10ଟି ରସୁଣ କୋଲାକୁ ନେବା। ଏବେ ଆମେ ଆକୁ ବିନା ପାଣିରେ ହିଁ ଦରଦରା ବ୍ଲେଣ୍ଡ କରିନେବା। ଯଦି ବ୍ଲେଣ୍ଡ କରିବାରେ ଆପଣଙ୍କୁ ଅସୁବିଧା ହୁଏ, ତାହେଲେ ଆପଣ ଗୋଟେ ଚାମଚ ଖାଲି ପାଣି ମିଶାଇକି ଏମିତି ଦରଦରା ବ୍ଲେଣ୍ଡ କରିନେବେ। ଏବେ ଆମେ ଗୋଟେ ଫୁଲକୋବି ନେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ସେଇ ଅନୁସାରେ ମୁଁ ମସଲାଟା ବନେଇଛି। ଆପଣ ଯଦି ବଡ଼ ସାଇଜ୍ର ଫୁଲକୋବି ନେଉଛନ୍ତି, ତାହେଲେ ମସଲାର କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। ତାପରେ ଫୁଲକୋବିକୁ ଏମିତି ନା ବେଶୀ ଛୋଟ ନା ବେଶୀ ବଡ଼, ମାନେ ମିଡ଼ିୟମରୁ ଟିକେ ଜଷ୍ଟ ଛୋଟ ସାଇଜ୍ କରିବେ। କାଟି ସାରିଲା ପରେ ଫୁଲକୋବିକୁ ଭଲ ଭାବେ ପାଣିରେ ସଫା କରିନେବେ। ହଳଦୀ ପାଣିରେ କିମ୍ବା ନର୍ମାଲ ପାଣିରେ ଆପଣ ସଫା କରିନେବେ। ମୁଁ ଏଠି ଗୋଟେ ବର୍ତ୍ତନରେ ପାଣିକୁ ଫୁଟିବା ପାଇଁ ରଖିଦେଇଥିଲି। ପାଣି ଏଠି ଫୁଟି ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା, ଫୁଲକୋବିକୁ ପକାଇ ନେବା। ତାପରେ ହାଇ ଫ୍ଲେମ୍ରେ ଫୁଲକୋବିର ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ଫୁଟା ଆସିଲା ପରେ ନା କ'ଣ କରିବେ, ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଫୁଲକୋବିକୁ ପାଣିରୁ ସାଙ୍ଗେ ସାଙ୍ଗେ ଛାଣି ନେବେ। ବେଶୀ ଅଧିକା ସମୟ ଗରମ ପାଣିରେ ରଖିବେନି, ନଥିଲେ ଫୁଲକୋବି ବେଶୀ ସିଝି ଯାଇକି ଭାଙ୍ଗିବା ଷ୍ଟାର୍ଟ ହେଇଯିବ। ଏବେ ଆମେ ତା ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ବୋଲ୍ରେ ଅଧ କପ୍ ବେସନ, ଅଧ କପ୍ ଚାଉଳ ଗୁଣ୍ଡ ନେବା। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଅଧ କପ୍ ପାଖାପାଖି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ନାହିଁ ଯଦି ଆପଣଙ୍କ ପାଖରେ, ଭୃସଙ୍ଗ ପତ୍ର ପକାଇ ପାରିବେ, କିନ୍ତୁ ଧନିଆ ପତ୍ରରେ ଆର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ ପକାଇବା। ଯଦି ଚିଲି ଫ୍ଲେକ୍ସ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ରାଶି ଦେବା, ଅଧ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ କସୁରୀ ମେଥି, ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଇବା। ତାପରେ ଆମେ ସେଥିରେ ବ୍ଲେଣ୍ଡ କରିକି ରଖିଥିବା ମସଲାକୁ ପକାଇଦେବା। ଗୋଟେ ପିଆଜକୁ ଏମିତି ପତଳା ପତଳା ସ୍ଲାଇସେସରେ କଟ୍ କରି ନେଇଥିବେ, ତାକୁ ଏମିତି ହାତରେ ଟିକେ ଖୋଲି ଖୋଲି ପକାଇ ନେବେ। ତାପରେ ସେଥିରେ ଫୁଲକୋବିକୁ ପକାଇ ନେବେ। ପ୍ରଥମେ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବେ, ପାଣି ବିଲକୁଲ ବି ୟୁଜ୍ କରିବେନି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ପିଆଜର ପାଣି ଛାଡ଼ିବା ଷ୍ଟାର୍ଟ ହେଇଯାଇଥାଏ। ସେଥିପାଇଁ ପ୍ରଥମେ ଭଲ ଭାବେ ଶୁଖିଲା ଜିନିଷ ସବୁତକକୁ ମିଶାଇ ନେବେ ଫୁଲକୋବି ପିଆଜ ସହିତ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେବେ ଆଉ ଭଲ ଭାବେ ମିଶାଇ ନେବେ। ବେଶୀ ଅଧିକା ପାଣି ଦେବେନି। ମୁଁ ଏଇଠି ଟୋଟାଲ 3ରୁ 4 ଚାମଚ ହିଁ ପାଣି ଦେଇଥିଲି। ଏମିତି ଫୁଲକୋବି ଉପରେ ଗୋଟେ ହାଲକା କୋଟିଂ ହେବା ଦରକାର, ବେଶୀ ମୋଟା କୋଟିଂ ଦେବେନି, ନଥିଲେ ଚିପ୍ସ ଆପଣଙ୍କର କ୍ରିସ୍ପି ହେବନି ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି, ଠିକ୍ ସେହିପରି ଭାବେ କନସିଷ୍ଟେନ୍ସି ରଖିବେ। ଚିପ୍ସ ଛାଣିବା ପାଇଁ ପ୍ରଥମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ତାପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିବେ। ତାପରେ ଯାଇକି ସେଥିରେ ଗୋଟି ଗୋଟି କରିକି ଫୁଲକୋବି ଆଉ ପିଆଜକୁ ଏମିତି ହାତରେ ଟିକେ ପ୍ରେସ୍ କରିନେବେ।
ଯାହାଦ୍ୱାରା କି ଦୁଇଟା ଯାକ ପରସ୍ପର ସହିତ ଯୋଡ଼ି ହେଇଯିବ। ଆଉ ଗୋଟେ ଗୋଟେ କରି ଏଥିରେ ଦେବେ। ଯେତେବେଳେ ସବୁତକ ଫୁଲକୋବିକୁ ପକାଇ ନେବେ ନା, ତାପରେ କ'ଣ କରିବେ? ଫ୍ଲେମ୍କୁ ମିଡ଼ିୟମରୁ ହାଇ ମଧ୍ୟରେ ରଖିବେ। ଯଦି ଆପଣଙ୍କୁ ଲାଗୁଛି ତେଲ ବେଶୀ ଗରମ ହେଇଯାଇଛି, ତାହେଲେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିନେବେ। ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ 2ରୁ 3 ମିନିଟ୍ ପରେ ହିଁ ଓଲଟେଇବେ, ଯାହାଦ୍ୱାରା କି ମସଲାଟା ତା ସହିତ ଭଲ ଭାବେ କୋଟିଂ ହେଇକି ରହିଯିବ, ଛାଡ଼ିବନି। ଏକା ସାଙ୍ଗରେ ବି ବେଶୀ ଫୁଲକୋବି ପକାଇବେନି, ନଥିଲେ ଫୁଲକୋବି ଭଲ ଭାବେ କ୍ରିସ୍ପି ହେବନି। ଏବେ ଆମେ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଫୁଲକୋବି ଆମର ଛାଣି ହେଇଯାଇଛି, ବଢ଼ିଆ କ୍ରିସ୍ପି ବି ହେଇଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଏହିପରି ଭାବେ ସବୁତକ ଫୁଲକୋବିକୁ ଛାଣି ନେବେ। ଆଜିର ଏଇ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। କେତେ ସହଜ ଉପାୟରେ ଆଉ କେତେ କ୍ରିସ୍ପି ଭାବେ ଆମର ଫୁଲକୋବି ଚିପ୍ସ ପ୍ରସ୍ତୁତ ହେଇଗଲା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏହି କ୍ରିସ୍ପି ଫୁଲକୋବି ଚିପ୍ସକୁ ଆପଣ ଭାତ ସହିତ ହେଉ କିମ୍ବା ଚା ସହିତ ବି ଏହାକୁ ଏନ୍ଜୟ କରିପାରିବେ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।